ଶେଷରେ ହାତୀକୁ ଉଦ୍ଧାର କରାଯାଇ ବର୍ତ୍ତମାନ ବନ ବିଭାଗ ହାଇୱାରେ ବସାଇ ତାକୁ ଜଙ୍ଗଲରେ ଛାଡ଼ିବ। ଶୁଣାଯାଉଛି କି ଖୁଣ୍ଟୁଣିରେ ଯେଉଁ ଥିବା ଜଙ୍ଗଲରେ ହାତୀକୁ ଛାଡ଼ିବେ। ବହୁତ କଷ୍ଟ ପରେ ସଫଳତା ମିଳିଛି ବନ ବିଭାଗକୁ। ବହୁତ ବହୁତ ଧନ୍ୟବାଦ ବନ ବିଭାଗ। ଯେଉଁ ହାତୀ ଏତେ ଉତ୍ପାତ ହୋଇ ଦୁଇ ଜଣଙ୍କର ଜୀବନ ନେଇଛି, ତାକୁ ଶେଷରେ ଟ୍ରାଙ୍କୁଲାଇଜ୍ କରାଯାଇ କାବୁ କରି ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସିଏ ହାଇୱାରେ ବସି ଜଙ୍ଗଲରେ ଛଡ଼ାଯିବ। କିଛି ଦିନ ଜଙ୍ଗଲରେ ତା ପ୍ରତି ନଜର ରଖିବେ ବନ ବିଭାଗ। ଯେହେତୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ଯେଉଁ ନିଶା ଇଞ୍ଜେକ୍ସନ୍ ଦିଆଯାଇଛି, ତ କିଛି ଦିନ ପାଇଁ ତାକୁ ନଜର ରଖିବେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ହାତୀଟା ହାଇୱାରେ ବସି ଯାଉଛି। ତ ଶେଷରେ ହାତୀ ଧରିବାର ଅନ୍ତ ଘଟିଛି। ତ ଆଜି ହାତୀ ବହୁତ କଷ୍ଟ ପରେ ବନ ବିଭାଗ ସଫଳତା ପାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।